ନମସ୍କାର ଦର୍ଶକ ବନ୍ଧୁ, welcome to my channel. ମୁଁ ରଶ୍ମି, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସ୍ଲିଭ୍ କଟିଂ କରିବାକୁ ଯାଉଛି। ଗୋଟିଏ ପ୍ରକାର କଟିଂରେ ଆପଣମାନେ ସବୁ ପ୍ରକାର ସ୍ଲିଭ୍ କେମିତି ବନେଇ ପାରିବେ, ତା'ର ମେଥଡ଼ ମୁଁ ଶିଖେଇବାକୁ ଯାଉଛି। ମୁଁ ଏଇଟା 32 ସାଇଜ୍ ଛାତିରେ କାଟିଛି। ଛାତି ଅନୁସାରେ ଆପଣମାନେ କେମିତି ହାତ କାଟିପାରିବେ, ସେଇ ଫର୍ମୁଲାଟି ମୁଁ ଆପଣମାନଙ୍କୁ ଶିଖେଇବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ତାହେଲେ ଆମେ ଫର୍ମୁଲା ଅନୁସାରେ ସ୍ଲିଭ୍ କଟିଂ କରିବା। ଆମେ ସବୁବେଳେ ଛାତିର ମାପକୁ ନେଇକରି ହାତ କଟିଂ କରିଥାଉ। ଏଠି ମୁଁ 32 ସାଇଜ୍ର ଛାତି ପାଇଁକା ହାତ ବନାଉଛି, ତେଣୁକରି 32 ସାଙ୍ଗରେ 4କି ଭାଗ କରିଛି, 8 ଇଞ୍ଚ ପଡ଼ିଲା। 8 ଇଞ୍ଚରୁ 1 ଇଞ୍ଚ ମାଇନସ୍ କରିଛି। 8 ଇଞ୍ଚରୁ 1 ଇଞ୍ଚ ମାଇନସ୍ କରିବାଟା ହେଲା ଫର୍ମୁଲା ତା'ର। କପଡ଼ା ଯେତେବେଳେ ଆମେ ଫୋଲ୍ଡ କରିଥାଉ, ଏଇ ଫର୍ମୁଲାରେ ଆମେ ଫୋଲ୍ଡ କରିଥାଉ। ତା ସାଙ୍ଗରେ 2 ଇଞ୍ଚ ମୁଁ ଆଉ ଆଡ଼୍ କରିଛି। ସେ 2 ଇଞ୍ଚଟା ହେଲା ଆମର ସିଲେଇ ମାର୍ଜିନ୍। ଆମେ କପଡ଼ା ସାଙ୍ଗରେ ଆମ ମେଜରମେଣ୍ଟ ଠାରୁ ଆଉ 1.5 ଇଞ୍ଚ, 2 ଇଞ୍ଚ ପର୍ଯ୍ୟନ୍ତ ସିଲେଇ ମାର୍ଜିନ୍ ରଖିଥାଉ। ମୁଁ ଏଠି 2 ଇଞ୍ଚ ସିଲେଇ ମାର୍ଜିନ୍ ରଖିଛି। ସେ ତାପରେ ଲେନ୍ଥ ନେଇଛି ମୁଁ, ଲେନ୍ଥ ହେଉଛି 5 ଇଞ୍ଚ। ତା ସାଙ୍ଗରେ 2 ଇଞ୍ଚ ଆଉ ଆଡ଼୍ କରିଛି, କାହିଁକି ନା ମହୁରୀରେ ଆମେ 1.5 ଇଞ୍ଚ ଫୋଲ୍ଡ କରିଥାଉ ଆଉ ହାଫ୍ ଇଞ୍ଚଟି ଆମର ଉପରେ ହାତ ଜଏଣ୍ଟ କଲାବେଳେ ଆବଶ୍ୟକ ହୋଇଥାଏ। ଆମେ ଏଇ ଫର୍ମୁଲା ପକାଇକି ଯେତେ ବଡ଼ ସାଇଜ୍ର ମାପ ହେଲେ ମଧ୍ୟ ହାତ ଆରାମସେ କାଢ଼ିପାରିବା। ଯେମିତିକି ଆମର 36 ସାଇଜ୍ ହେଇଥିଲା, ଆମେ 4ରେ ଭାଗ କରିଥାନ୍ତେ, 9 ଆସିଥାନ୍ତା। 9ରୁ ମାଇନସ୍ 1 କରିକି ପୁଣି 2 ଇଞ୍ଚ ଆମେ ତା ସାଙ୍ଗରେ ମିଶାଇଥାନ୍ତେ। ସେହିପରି ଭାବରେ ସବୁ ମାପ ଆମେ ଏମିତି କରିପାରିବା। ଚାଲନ୍ତୁ ଏବେ ଆମେ ଗ୍ରାଫ୍ ନେବା। ମୁଁ 9 ଇଞ୍ଚ କାଢ଼ିଛି, ସେଇଟା ଆମର ହେଲା ଆର୍ମ ହୋଲ୍ ଗୋଲେଇ। ମୁଁ ପେପରର ଫୋଲ୍ଡିଂ ପଟେ ବସିଛି ଆଉ ମୋର ରାଇଟ୍ ସାଇଡ଼୍ଟାକୁ ମୁଁ ଆର୍ମ ହୋଲ୍ର ଗୋଲେଇବା, ସେଠି ମହୁରି ବି ନେଇପାରିବି। ସେଇ ଅନୁସାରେ 9 ଇଞ୍ଚ ଦେଲି ଆଉ ଉପରକୁ ମୁଁ 7 ଇଞ୍ଚ ଦେଲି। 7 ଇଞ୍ଚଟା ହେଲା ଆମର ଲେନ୍ଥ। ମୁଁ ଯେଉଁ ପଟେ ବସିଛି ସେଇଟା ହେଲା ସେଇପଟେ ମୁଁ ଲେନ୍ଥ ନେଲି ଆଉ ତଳକୁ ମୁଁ ଆର୍ମ ହୋଲ୍ର ମାପ ନେଲି। ସେଇ ଅନୁସାରେ ମୁଁ ଉପର ପଟକୁ ବି ଆର୍ମ ହୋଲ୍ର ମାପ ନେବି। ପେପରର ଖୋଲା ପଟଟି ବା ତଳ ପଟଟି, ମୋର ରାଇଟ୍ ସାଇଡ଼୍ରେ ଯେଉଁ ମାପଟି ଅଛି, ସେଇଟା ହେଲା ମହୁରି, ଆମେ ସେପଟେ କାଢ଼ିବା। ବର୍ତ୍ତମାନ ମୁଁ ଆର୍ମ ହୋଲ୍ର ମାପ ଦେଇଦେଲି। ତଳେ ଯେତିକି ଦେଇଥିଲି ଉପରେ ସେତିକି ଦେଲି। ତଳେ 9 ଇଞ୍ଚ ଥିଲା, ଉପରେ ବି ମୁଁ 9 ଇଞ୍ଚ ଦେଲି। ୟାକୁ ଗୋଟେ ରେକ୍ଟାଙ୍ଗଲ୍ ବକ୍ସରେ ମୁଁ କନଭର୍ଟ କଲି। ଆମର ଗୋଟିଏ ହାତ ପାଇଁ ଏତିକି କପଡ଼ା ଦରକାର ପଡ଼ିଲା। ବର୍ତ୍ତମାନ ମୁଁ ତାପରେ ଗ୍ରାଫ୍ ନେବି। ମୁଁ ତଳେ ମହୁରି ପାଇଁକା 1.5 ଇଞ୍ଚ ଏକ୍ସଟ୍ରା କପଡ଼ା ନେଇଛି। ସେଇ ଅନୁସାରେ ତଳ ଆଡ଼ୁ ମୁଁ 1.5 ଇଞ୍ଚର ଗୋଟେ ମାପ ଦେଲି। ସେଠି ସ୍କେଲ୍ରେ ଆମେ ଗାର ପକାଇଦେବା, ନହେଲେ ବଙ୍କା ଟଙ୍କା ଆସିବ ମହୁରି, ସିଧା ଆସିବ ନାହିଁ। ମୁଁ ଯେଉଁଠି 1.5 ଇଞ୍ଚର ମାପ ଦେଲି, ଏଇ ଜାଗାରେ ହିଁ ଆମେ ମହୁରୀ, ମେନ୍ ମହୁରୀର ମାପ ଦେବା। ତାପରେ ସିଲେଇ ମାର୍ଜିନ୍ 2 ଇଞ୍ଚ ଦେଲି। ବର୍ତ୍ତମାନ ମୁଁ ପୁରା ଲାଷ୍ଟରେ ମାପ ନେଲି। ମହୁରୀ ଯେତିକି ମାପ ଦେଇଛି, ତାଠୁ ହାଫ୍ ଇଞ୍ଚ ଅଧିକା କରିକି ଦେଲି। ସିଲେଇ ମାର୍ଜିନ୍ ବି 2 ଇଞ୍ଚ ସେହିପରି ଦେଲି। ଏପରି ଆମେ ଆକୁ ଯୋଡ଼ିଦେବା। ଏବେ ମହୁରୀ କାମ ସରିଗଲା। ଆମେ ଚାଲନ୍ତୁ ଆର୍ମ ହୋଲ୍ର ମାପ ନେବା। ଆର୍ମ ହୋଲ୍ ପାଇଁ ସେଇଟା ଉପର ଛକ ଜାଗାଟା ରୁ ଆରମ୍ଭ କରିବା। ସେଇ ଜାଗାରୁ ଆମେ ତଳକୁ ହାତ ଅନୁସାରେ ମାପ ନେବା। ଆମେ ଯଦି ଛୋଟ ହାତ ନେଇଛେ, ତାହେଲେ 2.5 ଇଞ୍ଚ ନେବା। ଯଦି ଟିକେ ବଡ଼ ହାତ ନେଉଛେ, 3 ଇଞ୍ଚ ନେବା। ଯଦି ମିଡ଼ିଲ୍ ସାଇଜ୍ର ହାତ ନେଉଛେ, 3 ହାଫ୍ ନେବା। ଯଦି ପୁରା ଲଙ୍ଗ୍ ହାତ ନେଉଛେ, 4 ଇଞ୍ଚ, 4.5 ଇଞ୍ଚ ପର୍ଯ୍ୟନ୍ତ ଆମେ ସେ ଛକରୁ ତଳକୁ ନେବା। ମଝି ଜାଗାଟାକୁ ପଏଣ୍ଟ ଆଉଟ୍ କରିବା। ଯାହା ହେଲା ସେଇଟା ହେଲା ଆମର ମଝି ଜାଗା। ଆମେ ଏବେ କ'ଣ କରିବା ନା, ଉପରୁ ହାଫ୍ ଇଞ୍ଚ ନେବା ସେ ଗାର ଉପରେ, ଆଉ ତଳକୁ ବି ଗାର ଉପରୁ ହାଫ୍ ଇଞ୍ଚ ନେବା। ନେଇକରି ତାକୁ ଆମେ ଯୋଡ଼େଇ ଦେବା। ତାରି ଉପରେ ଆମେ ଆର୍ମ ହୋଲ୍ର ସେପ୍ ଦେବା। ଏବେ ଆମେ ଉପର ଆଡ଼ୁ 2 ଇଞ୍ଚ ଛାଡ଼ିକିରି ଧୀରେ ଧୀରେ କରି ଆମେ ଯେଉଁ ହାଫ୍ ଇଞ୍ଚର ସେପ୍ ନେଇଛେ, ତାରି ଉପରେ ଆଣିକି ତଳେ ଆମେ ବି ଗୋଟେ ହାଫ୍ ଇଞ୍ଚର ସେପ୍ ନେଇଛେ। ଆଣିକି ଏହିପରି ଭାବରେ ଆମେ ହାତର ଆର୍ମ ହୋଲ୍ର ସେପ୍ ଡ୍ର କରିବା। ସେପ୍ ହେଇଗଲା ପରେ ଆମେ ୟା ପରେ ଦେବା ଆର୍ମ ହୋଲ୍ର ମାପ। ଯଦି ଆମ ପାଖରେ ଆର୍ମ ହୋଲ୍ର ମାପ ଅଛି ତ ଠିକ୍ ଅଛି, ଯଦି ଆର୍ମ ହୋଲ୍ର ମାପ ନାହିଁ ତଥାପି ଆମେ ଆମ ବଡି ଅନୁସାରେ ଫିଟିଂ କରିପାରିବା। ଆମେ 8 ଇଞ୍ଚ ମାଇନସ୍ 1 ଇଞ୍ଚ ନେଇଥିଲେ, ତା ସାଙ୍ଗରେ 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ। ସେଇ ଯେଉଁ 2 ଇଞ୍ଚଟି ଏକ୍ସଟ୍ରା ନେଇଥିଲେ, ଆମେ ସେଇତିକ ବର୍ତ୍ତମାନ ଏଇଠି କମେଇଦେବା। 2 ଇଞ୍ଚରୁ 2.5 ଇଞ୍ଚ ପର୍ଯ୍ୟନ୍ତ ଆପଣ କମେଇ ଦେଇପାରିବେ। ଦେଇକି ସାରିକିରି କ'ଣ କରିବେ ନା, ସେଇଟା ଆପଣଙ୍କର ଆର୍ମ ହୋଲ୍ର ମାପ ହେଇଯିବ। ଆଉ ଅଲଗା ଆର୍ମ ହୋଲ୍ର ମାପ ଆପଣଙ୍କ ପାଖରେ ନଥିଲେ ମଧ୍ୟ ଆପଣ ଦେଇପାରିବେ। ଆମେ ଯେତେବେଳେ ହାତ କଟିଂ କରିଥାଉ, ଆମର ମେନଲି ମହୁରି ଆଉ ଲେନ୍ଥର ଆବଶ୍ୟକତା ପଡ଼ିଥାଏ। ଆର୍ମ ହୋଲ୍ ଥିଲେ ଆପଣଙ୍କର ଫିଟିଂ ହେଇପାରିବ, ଆର୍ମ ହୋଲ୍ର ମାପ ନଥିଲେ ବି ଆପଣଙ୍କ ବ୍ଲାଉଜ୍ କି ଡ୍ରେସ୍ ଫିଟିଂ ହେଇପାରିବ। ଏଥର ଆମର କଟିଂ କରିଦେବା। ଆମର ଡ୍ରାଫ୍ଟିଂ ସରିଯାଇଛି। ଚାଲନ୍ତୁ କଟିଂ ଦେଖିବା। କଟିଂ କଲାବେଳେ ଆମେ ଲାଷ୍ଟ ପଏଣ୍ଟକୁ ଦେଖିକି କଟିଂ କରିବା। ଯେଉଁ ଅନୁସାରେ ଆମର ଲାଷ୍ଟ ସେପ୍ ଗୁଡ଼ିକ ଆସିଛି, ସେଇଗୁଡ଼ିକୁ ଆମେ ଧରିକିରି କାଟିବା। ବର୍ତ୍ତମାନ ଆମେ ହାତର କଟିଂ କରିସାରିଛେ। ଆମେ ମଝି ଜାଗାରେ ଗୋଟେ ଚାକ୍ କାଟିଦେବା। ସେଇଟା ହେଲା ଆମର ମଝି ପଏଣ୍ଟ, ଯେଉଁଟାକି ଆମର କାନ୍ଧ ସାଙ୍ଗରେ ସେ ଜାଗାରୁ ଜଏଣ୍ଟ ହେଇଥାଏ। ଆଉ ଏହିପରି ଭାବରେ ଆମେ ଆର୍ମ ହୋଲ୍ ଫୋଲ୍ଡ କରିଦେବା। କରିସାରିଲା ପରେ ଦେଖିବା ଆମର ହାତ ପୁରାପୁରି ଆସିଯାଇଛି। ଏହିପରି ଭାବରେ ନିଜେ ହାତ କଟିଂ କରନ୍ତୁ, ନିଜର କରନ୍ତୁ ଆଉ ସାଙ୍ଗସାଥିମାନଙ୍କର ବି ଏହିପରି ଭାବରେ କଟିଂ କରନ୍ତୁ।